ଆଇଓସିଏଲ୍ ଫାଟକ ସାମ୍ନାରେ ଏଫ୍ସିଆଇ ୟୁନିୟନର ଶ୍ରମିକ ଧର୍ମଘଟ। ନୂଆବର୍ଷ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 11 ଦିନ ବିତି ଯାଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକଙ୍କ କଥା ବୁଝୁନାହିଁ। ଇତିମଧ୍ୟରେ ଶୀତ କାକରରେ ଶ୍ରମିକମାନେ ଖୋଲା ଜାଗାରେ ବସି ରହିବାରୁ ସେହି ଶ୍ରମିକମାନଙ୍କ ମଧ୍ୟରୁ ଜଣେ ଶ୍ରମିକ ଅସୁସ୍ଥ ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିବାରୁ ଦୀର୍ଘ ସମୟ ପରେ ଆମ୍ବୁଲାନ୍ସ ଡେରି କରି ଆସିବା ଫଳରେ ଜଣେ ଶ୍ରମିକ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲା। ପରେ ପେସେଣ୍ଟକୁ ଆଇଓସିଏଲ୍ ଟାଉନସିପ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଡାକ୍ତର କହିବା ଅନୁସାରେ ପେସେଣ୍ଟ ଅବସ୍ଥା ଗୁରୁତର ଅଛି, କ'ଣ ହେବ କହି ହେଉନାହିଁ, ଦରକାର ପଡ଼ିଲେ ଅନ୍ୟତ୍ର ନେବାକୁ ପଡ଼ିପାରେ। ଏଥିନେଇ ବଢ଼ିବାରେ ଲାଗିଛି ଶ୍ରମିକ ଅଶାନ୍ତି। ଶ୍ରମିକଙ୍କ କହିବା ଅନୁସାରେ ଯଦି ଆଇଓସିଏଲ୍ ତୁରନ୍ତ ଆମ କଥା ନ ବୁଝେ, ତାହାହେଲେ ଗୁରୁତର ପରିସ୍ଥିତି ସୃଷ୍ଟି ହେବ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଦେଖନ୍ତୁ ଭାଇ, ବର୍ତ୍ତମାନ ପାଇଁ ବହୁତ ଲେଟ୍ରେ ଆମ୍ବୁଲାନ୍ସ ପହଞ୍ଚିଛି। ତେଣୁକରି ସେ ଲୋକର ଅବସ୍ଥା ସିରିୟସ୍ ହେଲା ପରେ ମଧ୍ୟ ଆମ୍ବୁଲାନ୍ସ ଆସି ପହଞ୍ଚିଛି। ତେଣୁକରି ପ୍ରଶାସନ ଏଠି କ'ଣ କରୁଛି, ଲୋକମାନଙ୍କର କ'ଣ ସହଯୋଗ ଲାଗିବ, ଏଠି ଏତେ ବଡ଼ ଇଣ୍ଡଷ୍ଟ୍ରି ଯାଇ ଲୋକମାନଙ୍କର କ'ଣ ସହଯୋଗ ଲାଗିବ, ଆମେ ସେଇଟା ହିଁ ଉପଲବ୍ଧି କରୁଛୁ। ତେଣୁକରି ଏଇଟା ଆପଣମାନଙ୍କର ବିଚାର ବସିଛି। ଆମ ଜମିବାଡ଼ି ଜୀବନ ଜୀବିକା ଗଲା ପରେ ପ୍ରଶାସନ ଆମର କ'ଣ କରିବ, କ'ଣ ଲାଭ କରିବ?
ଆମେ ଆଇଓସିଏଲ୍ର ମେଣ୍ଟେନାନ୍ସରେ ଆମେ କାମ କରୁଛୁ। ଆମେ ଦୀର୍ଘ 5 ବର୍ଷ ହେଲା ଏଠାରେ କାମ କରୁଛୁ। ଆମେ ବିଭିନ୍ନ ପ୍ରକାର ଦାବି ନେଇକି ଆଇଓସିଏଲ୍ ମ୍ୟାନେଜମେଣ୍ଟ ସହିତ ଆମର କର୍ତ୍ତୃପକ୍ଷ ସଂଗଠନର ନେତୃତ୍ୱ ମାନେ ଯାଇଛନ୍ତି। ତେଣୁକରି ପ୍ରତ୍ୟେକ ଥର ସେ ଆମକୁ ଅଣଦେଖା କରନ୍ତି। ଆମେ ଆଜକୁ ଦୀର୍ଘ 11 ଦିନ ହେଲାଣି ଆମେ ଏଠି ଆନ୍ଦୋଳନରେ ବସିଛୁ, ଶୀତ କାକରରେ ଭୋକ ଉପାସରେ ବସିଛୁ। ଆଜି ଆମର ଭାଇ ଜଣେ ଏଇ ଶୀତ କାକରରେ ରହି ତାଙ୍କ ଦେହ ଆଜି ବହୁତ ଅସୁସ୍ଥ ହୋଇଯାଇଛି, ଯାହାଫଳରେ କି ଆମେ ତାଙ୍କୁ ଆମ୍ବୁଲାନ୍ସ ପାଇଁ ବି ଆମ୍ବୁଲାନ୍ସକୁ ଯୋଗାଯୋଗ କଲୁ। ଆମ୍ବୁଲାନ୍ସ ବିଳମ୍ବରେ ହେଲେ ବି ଆସି ପହଞ୍ଚିଲା। ତାଙ୍କ ଦେହ ଅସୁସ୍ଥ ଥିବା ତାଙ୍କୁ ଆଜି ମେଡ଼ିକାଲରେ ଆମେ ଆଡ଼ମିସନ୍ କରିଛୁ। ତେଣୁକରି ଆଜିକି 11 ଦିନ ହେଲା ଆମେ ଯେଉଁ ଆନ୍ଦୋଳନ ଜାରି ରଖିଛୁ, ଇଏ ମ୍ୟାନେଜମେଣ୍ଟ, ଆମେ ମ୍ୟାନେଜମେଣ୍ଟକୁ କେଉଁ ପ୍ରକାରର ଗାଳି ଦେଲେ ମ୍ୟାନେଜମେଣ୍ଟ ଆମ କଥା ଶୁଣିବ? ଆଜି ପ୍ରଶାସନ କତିରୁ ସବୁ ସ୍ତରରେ ଆମର ଆଲୋଚନା ଜାରି ରହିଥିବା ବେଳେ ପ୍ରଶାସନ ଆଜି 11 ଦିନ ହେଲା ଆମକୁ ଅଣଦେଖା କରୁଛି କ'ଣ ପାଇଁ? ଆ ଭିତରେ କିଏ କାହା ଡାଇରେକ୍ସନରେ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଚାଲିଛି, ଆକୁ ବି ଆମମାନଙ୍କୁ ବୁଝିବାକୁ ପଡ଼ିବ। ଆଜି ଆମେ ମିଡ଼ିଆ ଭାଇ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଆଜି ଶ୍ରମିକ ଭୋକ ଉପାସରେ ଦୀର୍ଘ 11 ଦିନ ହେଲା ଆସି ଆନ୍ଦୋଳନରେ ପଡ଼ିଛି। ମ୍ୟାନେଜମେଣ୍ଟ ଏଇଠି ଗୁମାସ୍ତା ରାଜ ଚଲେଇଛି, ଗୁଣ୍ଡା ରାଜ ଚଲେଇଛି, ଆଉ ଗୁମାସ୍ତାଙ୍କ ପରିଚାଳନାରେ ପରିଚାଳିତ ହେଉଛି, ଯେଉଁଥିପାଇଁ କି ଆଜି ଶ୍ରମିକକୁ ରାଜରାସ୍ତାରେ ପକାଇ ଦେଇ ମ୍ୟାନେଜମେଣ୍ଟ ତାର ଅନ୍ୟ ଠିକାଦାରୀ ଶ୍ରମିକମାନଙ୍କୁ ନେଇ ତାର ଆଜି କାର୍ଯ୍ୟ ହାସିଲତ କରୁଛି। ତେଣୁ ଦୀର୍ଘ ଦିନର ଏ ଆନ୍ଦୋଳନକୁ ଯଦି ମ୍ୟାନେଜମେଣ୍ଟ ଆଜି 11 ଦିନରେ ପହଞ୍ଚିଛି, ଯଦି ଆକୁ ସହଜରେ ମାନି ନ ନିଏ, ଆଗାମୀ ଦିନରେ ଏହା ରଣକ୍ଷେତ୍ରରେ ପରିଣତ ହେବ।
ଜାନୁଆରୀ 1 ତାରିଖରୁ ଆଜି 11 ତାରିଖ ହେଲା, ଏ ଶ୍ରମିକମାନେ କ'ଣ ପାଇଁ ବସିଛନ୍ତି? ଆର କାରଣ ହେଲା କେବଳ ଏ କାରଣ କେବଳ ଏ ମ୍ୟାନେଜମେଣ୍ଟ। ଘଟଣା ହେଉଛି, ଏତେ ବଡ଼ ଇଣ୍ଡଷ୍ଟ୍ରିଜ୍ ହେଇଛି, ଏ କାହା ସ୍ୱାର୍ଥରେ ହେଇଛି? ଆମ ପାଣି ଗଲା, ଆମ ମାଟି ଗଲା, ଆମେ ଏଠି ଧୂଳି ଧୂଆଁ ଖାଇଲୁ। ଯଦି ଶ୍ରମିକଙ୍କ ସ୍ୱାର୍ଥରେ ଏ କାରଖାନା ନୁହଁ, ତାହେଲେ ଏ କାରଖାନା ରହିବ କାହିଁ? ତେଣୁ ଶ୍ରମିକମାନେ ତାଙ୍କର ଯେଉଁ ନିଜ ଦାବି ଅଛି, ତାଙ୍କର ଯେଉଁ ଦାବି ଅଛି, ସେ ଦାବି କି ସାଧାରଣ ଦାବି? ଆପଣଙ୍କର ଲେବର ଆକ୍ଟ ଯେଉଁ ଦାବି ଅଛି, ଶ୍ରମିକମାନଙ୍କ ପାଇଁ କାର୍ଯ୍ୟକାରୀ ହେବ। ଆଜି ପ୍ରଡକ୍ସନ୍ 7ରୁ 10 ବର୍ଷ ହେଲା, ଏଠି ଶ୍ରମିକମାନଙ୍କ କାର୍ଯ୍ୟରେ ଦାବି ଲାଗିପାରୁନାହିଁ। କେଉଁ ମାଫିଆଙ୍କ ପଛରେ ପଡ଼ି ଏ ମ୍ୟାନେଜମେଣ୍ଟ ଚୁପ୍ କିନି ବସି ରହିଛି। କିନ୍ତୁ ଶ୍ରମିକମାନେ ଯେତେବେଳେ ତାତିବେ, ସେ କାହାର ନୁହଁ, କାରଣ ଏଠି ସେ ତାଙ୍କର ଜୀବନ ଜୀବିକା ଅଲରେଡ଼ି ଦେଇସାରିଛନ୍ତି। ସେମାନେ ଶେଷ ଇଚ୍ଛା ରଖିଛନ୍ତି ଏଠି କାମ କରିବେ ଏବଂ ଖାଇବେ। ଏଠି ଗୋଟେ ଲେବର ଆକ୍ଟ, ଲେବର ଆଇନ ଗୋଟେ ଲାଗୁ ହେଉଛି। ଇଏ ମ୍ୟାନେଜମେଣ୍ଟ, ଇଏ ଲେବର ଆକ୍ଟ କେବଳ ଏ ଲେବରମାନଙ୍କ ପାଇଁ, ମ୍ୟାନେଜମେଣ୍ଟ ପାଇଁ ନୁହଁ। ମ୍ୟାନେଜମେଣ୍ଟ କିଛି ବୁଝିପାରୁନି। ସେ ଭାବୁଛି ବୋଧେ ଲେବର ମାନେ କିଛି ଜାଣିନାହାନ୍ତି, ଏମାନେ ଆଙ୍କ ବାପାଙ୍କୁ ପାଠ ପଢ଼େନି, ଏଇମାନେ ପାଠ ପଢ଼ିକି ଏ କାଚ ଘର ଭିତରେ ରହିଛନ୍ତି। ତେଣୁକରି ଆମେ ଆଗାମୀ ଦିନରେ ଚେତାବନୀ ଦେଉଛୁ, ଯଦି ମ୍ୟାନେଜମେଣ୍ଟ ଖୁବ୍ ଶୀଘ୍ର ଏ କଥାକୁ ନ ଶୁଣେ, ଆଗାମୀ ଦିନରେ ରାସ୍ତାରେ ନିଆଁ ଜଳିବ। ଭବିଷ୍ୟତରେ ଏ ଜିନିଷ ହେଇଥିଲା, ଏଫ୍ସିଆଇ ୟୁନିୟନ ଦେଖେଇଥିଲା। ଆଗାମୀ ଆଉ ଅଳ୍ପ ସମୟ, ଅଳ୍ପ ଦିନ ମଧ୍ୟରେ ଏ ଜିନିଷ ହେବାକୁ ଯାଉଛି। ତେଣୁ ପ୍ରଶାସନକୁ ମଧ୍ୟ ଆମେ ନେହୁରା ହେଉଛୁ, ସେ ଏହାକୁ ମ୍ୟାନେଜମେଣ୍ଟ କାନରେ ପହଞ୍ଚାଉ ଏବଂ ଏ ଶ୍ରମିକମାନଙ୍କର ସ୍ୱାର୍ଥ କେବଳ କେମିତି ଶୀଘ୍ର ହାସଲ ହେବ, ସେଇଟାକୁ ବ୍ୟବସ୍ଥା କରୁ। ଧନ୍ୟବାଦ।
ପରେଶ ପ୍ରଧାନ।
କ'ଣ କହିବେ, ଆଜି ଧାରଣା ସ୍ଥଳ ଆଜି କ'ଣ ଏମିତି ଘଟଣା ହେଲା, 11 ଦିନ ଘଟିଲା?
ଯେଉଁ ଶ୍ରମିକମାନେ ନିଜର ନ୍ୟାଯ୍ୟ ଦାବି ପାଇଁ ଆଜି 11 ଦିନ ଧରି ଏଠି ଶୀତ କାକରରେ ବସିଛନ୍ତି, ସେଇ ଶ୍ରମିକଙ୍କ ଭିତରୁ ଜଣେ ଶ୍ରମିକ, ଯେଉଁ ଶ୍ରମିକମାନଙ୍କ ଝାଳ ବୁହା ପରିଶ୍ରମରେ ଏ ଆଇଓସିଏଲ୍ କମ୍ପାନୀ ଉପରକୁ ଯାଇଛି ଏବଂ ଆଇଓସିଏଲ୍ ପ୍ଲାଣ୍ଟ ଯେଉଁ ତିଆରି ହେଇଛି, ଆଜି ଯେଉଁ ଶ୍ରମିକଙ୍କ ପରିଶ୍ରମରେ ଯେଉଁ ବଡ଼ ବଡ଼ ଅଫିସରମାନେ ଆଜି ଏସି ଗାଡ଼ି ତଳେ ବୁଲୁଛନ୍ତି, ସେଇ ଶ୍ରମିକମାନେ ନିଜର ନ୍ୟାଯ୍ୟ ଦାବି ପାଇଁ ଆଜି ଏଠି 11 ଦିନ ଧରି ଶୀତ କାକରେ ବସିଲା ପରେ ଦେହ ଅସୁସ୍ଥ ହେଲେ ମଧ୍ୟ ସେମାନେ ବସିଛନ୍ତି। ଏମିତି ମଧ୍ୟ ବସିବେ, ତାଙ୍କର ଯେତେବେଳେ ନ୍ୟାଯ୍ୟ ଦାବି ନ ପୂରଣ ହେଇଛି ସେ ପର୍ଯ୍ୟନ୍ତ ଏମିତି ବସିଥିବେ।
ଆଜି ମେଡ଼ିକାଲରେ ଯେଉଁ ପେସେଣ୍ଟ ପଡ଼ି ତାର ଅବସ୍ଥା କ'ଣ ଅଛି, କେମିତି?
ପେସେଣ୍ଟ ଏବେ ତ ସେ ବାବାଜୀ ପଥାଳ ବୋଲି ଜଣେ ଆମର ଶ୍ରମିକ ବନ୍ଧୁ, ସେ ଯାଇକିରି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଏପର୍ଯ୍ୟନ୍ତ ଜଣାପଡ଼ିନି ସେ କେଉଁଭଳି ଅବସ୍ଥାରେ ଅଛନ୍ତି। ଡକ୍ଟର ଚିକିତ୍ସିତ କରୁଛନ୍ତି, ଚିକିତ୍ସା ହେଲା ପରେ ଜଣାପଡ଼ିବ କ'ଣ ହେବ କି ନାହିଁ।
ମୁଁ ନୃସିଂହ ଚରଣ ଜେନା, ଦୀର୍ଘ 10 ବର୍ଷ ହେଲା ରିଫାଇନାରୀ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରି ଆସୁଛି। ଦୀର୍ଘ 4 ବର୍ଷ ହେଲା ଏଠି ବହୁତ ସଂଗଠନ କାମ କରୁଥିଲା। ଜେନା ସାହେବଙ୍କ ସଂଗଠନ, ଏଫସିଆଇ ସଂଗଠନ ଯେବେଠୁ ଶ୍ରମିକମାନଙ୍କର ଦୁଃଖ ସୁଖରେ ଭାଗି ହେଲା, ତେବେଠାରୁ ଇଏ ମ୍ୟାନେଜମେଣ୍ଟ ବିରୋଧୀ ସଂଗଠନଙ୍କ ପ୍ରଲୋଭନରେ ପଡ଼ି ଏଫସିଆଇ ୟୁନିୟନକୁ ଦୁର୍ବଳ କରିବା ପାଇଁ ତାଙ୍କର ଚକ୍ରାନ୍ତ ଜାରି ରଖିଛନ୍ତି। ଦୀର୍ଘ 3 ବର୍ଷର ସଂଘର୍ଷ ଆମେ କରିସାରିଲା ପରେ letter DLC, ALC, ADM, LEO, management, police ପ୍ରଶାସନମାନଙ୍କୁ ଦେଲା ପରେ ବି ବାରମ୍ବାର ଆମକୁ ଫେଲର କରିଛନ୍ତି ଏମାନେ। ବାରମ୍ବାର ଫେଲର କରିସାରିଲା ପରେ ଆମେମାନେ ଶେଷରେ ସଂଗଠନ ମାଧ୍ୟମରେ ନୂଆ ବର୍ଷର ନୂଆ ଚିନ୍ତାଧାରା ନେଇ 1ରୁ ଆଜି 11 ତାରିଖ ପର୍ଯ୍ୟନ୍ତ ଆମେ ଏଇଠି ଧାରଣାରେ, ଶାନ୍ତିପୂର୍ଣ୍ଣ ଧାରଣାରେ ବସିଅଛୁ। ଚାରିଥର ମ୍ୟାନେଜମେଣ୍ଟ ସହିତ ଆମ ସଂଗଠନର ଆଲୋଚନା ବିଫଳ ହେଲା। କାଲି ଥିଲା ଭୁବନେଶ୍ୱରରେ ଆମର ସିଏଲସିଙ୍କ ପାଖରେ ଆଲୋଚନା, କିନ୍ତୁ ଆମ ସଂଗଠନ କର୍ମକର୍ତ୍ତାମାନେ ଯାଇଥିଲେ, ମ୍ୟାନେଜମେଣ୍ଟର ଲୋକ ଯାଇଥିଲେ, କିନ୍ତୁ ସେଠି ଆଲୋଚନା 4 ଘଣ୍ଟା ଚାଲିଲା ପରେ ବି କିଛି ସୁଫଳ ହେଲା ନାହିଁ। ଆଜି 11 ଦିନ ହେଲା ଶ୍ରମିକମାନେ ଶୀତ ଖରା କାକରରେ ଏଇଠି ପଡ଼ି ପଡ଼ି ବହୁତ ଶ୍ରମିକମାନଙ୍କର ଦେହ ଅସୁସ୍ଥ ହେଲାଣି। ଏବେ ଅଧଘଣ୍ଟା ପୂର୍ବରୁ ଜଣେ ଶ୍ରମିକ ପରିସ୍ଥିତି ଏଭଳି ହେଲା, ତାକୁ ଆମେ ମେଡ଼ିକାଲ ନେଇକି ଯାଇଥିଲୁ। ମେଡ଼ିକାଲରେ ବି ତାଙ୍କ ଶରୀର ଗୁରୁତ୍ୱପୂର୍ଣ୍ଣ ଅଛି। ଡକ୍ଟର ଯାହା କହୁଛନ୍ତି ଯେ ରିକଭରି ଜଲ୍ଦି ହେଲା ଭଳିଆ ଲାଗୁନି, କାରଣ 11 ଦିନ ହେଲା ଯେତେବେଳେ ସେ ଏଇଠି ଖରା ଶୀତ କାକରରେ ପଡ଼ିକି ରହିଛନ୍ତି, ତାଙ୍କର ମାନସିକ ଖରାପ ହେବାରୁ ସେ ଏବେ ସମ୍ପୂର୍ଣ୍ଣ ଅସୁସ୍ଥ। ଆଜ୍ଞା, କହିବାକୁ ପଡ଼ୁଛି ଏଇଟା ଆମକୁ, ଇଏ ମ୍ୟାନେଜମେଣ୍ଟ ଶ୍ରମିକମାନେ କ'ଣ ପାଇଁ ଆଜି ରାଜରାସ୍ତାକୁ ଆସିଛନ୍ତି? ବାରମ୍ବାର ଆମେ ଅଭିଯୋଗ କରିଛୁ, ଲେଖିକିରି ଦେଇଛୁ, ଆମ କଥାକୁ ଏମାନେ ଶୁଣିଲେ ନାହିଁ। ଶେଷ ମୁହୂର୍ତ୍ତରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ଲକ୍ଷ୍ୟ ଯେପର୍ଯ୍ୟନ୍ତ ଏ ମ୍ୟାନେଜମେଣ୍ଟ ଆମ ଶ୍ରମିକମାନଙ୍କ ସମସ୍ୟାକୁ ପୂରଣ ନ କରିଛି, ସେ ପର୍ଯ୍ୟନ୍ତ ଆମେ ଏ ଜାଗା ଛାଡ଼ିବାର ନାହିଁ। ସମୟ ଆସିବ, ଏ 1500 ଶ୍ରମିକ ସଂଗଠନ ବେଳ ପଡ଼ିଲେ 15,000 ଶ୍ରମିକଙ୍କୁ ନେଇକରି ଏଠି ରାଜରାସ୍ତାକୁ ଓହ୍ଲେଇବୁ। ବେଳ ପଡ଼ିଲେ ତାଙ୍କ ଅଖଚକ ବନ୍ଦ କରିବୁ। ଏଠି ଆମ ଦାବି ପାଇଁ ହୁଏତ ଆମେ ଜୀବନ ଦେଇପାରିବୁ। ବିଗତ ଦିନରେ ଏ ପାରାଦୀପ ରିଫାଇନାରୀ ଯେଉଁ ଜମିହରା କୃଷକମାନେ, ଏ ଲୋକାଲ ଲୋକଙ୍କ ଜାଗା, ଏଠି ଏମାନେ ତାଙ୍କ ଦେଇପିଣ୍ଡି ଦେଇଛନ୍ତି, ଭିଟାମାଟି ଦେଇଛନ୍ତି। କାହିଁକି? ଯେ ଦୁଇ ପଇସା ରୋଜଗାର କରିବେ ତାଙ୍କ ପିଲାଙ୍କ ପେଟ ପୋଷିବା ପାଇଁ। ଆଜି ଗୋଟେ ଶ୍ରମିକ 11 ଦିନ ହେଲା ଏଠି ବସିଛି, ଯଦି ସିଏ ନିଜ ପେଟରେ ଦାନା ଗଣ୍ଡା ଦେଇପାରୁନି, ତା ପିଲାମାନଙ୍କୁ କେମିତି ଦାନା ଗଣ୍ଡା ଦେଇପାରିବ? ଏ ମ୍ୟାନେଜମେଣ୍ଟ ଆଜି ଅଣଦେଖା କରୁଛି। ଯଦି ମ୍ୟାନେଜମେଣ୍ଟକୁ ଆମେ ଚେତାବନୀ ଦେଉଛୁ, ଭାଇ, ଆମ ମାଟି ନେଲ, ପାଣି ନେଲ, ଆମ ଘର ନେଲ, ଆମେ ଖଟିବୁ, ପଇସା ପାଇବୁ। ତା ଭିତରେ ଯଦି ଆପଣମାନେ ରାଜନୀତି ପୁରାନ୍ତି, ଆଗାମୀ ଦିନରେ ଇଲେକ୍ସନ ମାଡ଼ି ଆସୁଛି, କୌଣସି ରାଜନେତାକୁ ଆମେ 1500 ଶ୍ରମିକ ସଂକଳ୍ପବଦ୍ଧ ହେଇଛୁ, କୌଣସି ରାଜନୀତି କି ଗାଁରେ ପୁରେଇ ଦେବୁନୁ। ବେଳ ପଡ଼ିଲେ ଅଖଚକ ବନ୍ଦ କରିବୁ ଆମେ। ରାଜନୀତି, ଆପଣମାନେ ରାଜନୀତି କରିବେ, ଆମ ପେଟ ପାଟଣା ଉପରେ ଆମେ ନାତ ମାରିବେ? ଆମେ ସଂକଳ୍ପ ନେଇଛୁ।
ଆଗାମୀ ଦିନରେ ଏ ପ୍ରତିବାଦ ଘୋର ଭୟଙ୍କର ହେବ, ଯେଉଁ ଭୟଙ୍କରକୁ ଏ ମ୍ୟାନେଜମେଣ୍ଟ ସମ୍ଭାଳି ପାରିବନି, ଏ ପ୍ରଶାସନ ଭାଇମାନେ ସମ୍ଭାଳି ପାରିବେନି। ଏ ପ୍ରଶାସନ ଭାଇମାନେ ଆମକୁ 11 ଦିନ ହେଲା ସହଯୋଗ କରୁଛନ୍ତି। ମୁଁ ଏ ମିଡ଼ିଆ ମାଧ୍ୟମରେ ପ୍ରଶାସନ ଭାଇକି ଅନୁରୋଧ କରିବି, ଭାଇମାନେ, ଆପଣ ଠିକ୍ ଆପଣଙ୍କ କର୍ତ୍ତବ୍ୟ କରୁଛନ୍ତି, କିନ୍ତୁ ଆଉ ଟିକେ ଆପଣ ଏ ମ୍ୟାନେଜମେଣ୍ଟକୁ ବୁଝେଇ ଦିଅ। ପରିସ୍ଥିତି ଅଣାୟତ୍ତ ହେଲା, ଶ୍ରମିକ ତାତିଲେ କାହାର ନୁହଁ। ଆଜି ମନ ଭଲ ଲାଗିଛି ବଇଛୁ, କାଲି ଏଇ ମନ ବିତୃଷ୍ଣା ହେବ। ଆମେ ଆମ ଜୀବନକୁ ବି ପାଣି ଚଢ଼େଇ ଦେବୁ, ଏ ଜାଗାରେ ରକ୍ତ ନଦୀ କରିଦେବୁ। ଇଏ ମାଟି ହେଉଛି ପାରାଦୀପର ମାଟି, ବୀର ମାଟି। ବିଗତ ଦିନରେ ଏ ପାରାଦୀପ 18 ବାଙ୍କିରେ ନିଆଁ ଜଳିଛି, ହଜାର ହଜାର ଶ୍ରମିକ କ୍ଷତି ହେଇଛନ୍ତି। କମ୍ପାନୀ କରିବୁ, ସେଥିପାଇଁ ଆମେ ଖରା ବର୍ଷା ଶୀତ କାକରରେ ପଡ଼ିକି ରହିକିରି ମରଣ ସହିତ ସଂଘର୍ଷ କରିବୁ। ଇଏ ଦୁର୍ନୀତି ଅନ୍ୟାଚାରକୁ ଆମେ ବରଦାସ୍ତ କରିପାରିବୁନୁ। ବହୁତ ସମୟ ଆମେ ଦେଲୁ। ଆପଣମାନଙ୍କୁ ଅନୁରୋଧ, ଏ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ଭାଇମାନେ ଖୁବ୍ ଶୀଘ୍ର ସେମାନଙ୍କ କାନରେ ପକାନ୍ତୁ। ବେଳ ପଡ଼ିଲେ ଦିଲ୍ଲୀଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆମ ସ୍ୱରକୁ ଆପଣମାନେ ପଠାନ୍ତୁ। ଯାହା ହେବ ଆମେ ଶ୍ରମିକମାନେ ଏକ ହେଇକିରି ଏ ମ୍ୟାନେଜମେଣ୍ଟକୁ ଦେଖେଇଦେବୁ ଆମେ କ'ଣ କରିବୁ।
କ'ଣ କହିବେ, ଆଜି 11 ଦିନ ହେଲାଣି ଏଠି ଶ୍ରମିକ ଧାରଣା?
ଆମର ଆଜି ଦୀର୍ଘ 11 ଦିନ ହେଲାଣି ଏଠି ଲୋକ ଧାରଣାରେ ବସିଛନ୍ତି। 1 ତାରିଖ ଠାରୁ ଆଜି 11 ତାରିଖ ହେଇଗଲା, ଏପର୍ଯ୍ୟନ୍ତ ବି ମ୍ୟାନେଜମେଣ୍ଟ କୌଣସି ଦାବି ଆମର ଶୁଣୁନାହାନ୍ତି। ଯେଉଁ ଦାବିର କିଛି ମୂଲ୍ୟ ନାହିଁ, ସେଇ ଦାବି ସେ ଶୁଣୁଛନ୍ତି। EPF, SI ଖିଲାପ କି କାହାର ଅଛି ଦରମା, ଏଇସବୁ ଏଥିରେ ମୂଲ୍ୟହୀନ। ଏଇ ଯେଉଁ ଚାରୋଟି ଦାବି ଆମର ମେନ୍ ଦାବି, 1 ତାରିଖ ଏଲିଓଙ୍କ ପାଖରେ ଆମର ମିଟିଂ ବି ଏଲିଓ ଡାକିଥିଲା। ଆମର ଏଠି ଯେତେ ଦିନ ଧରି ଶ୍ରମିକ ବସିଲେଣି, ଏଲିଓ ଗୋଟେ ଚିଠି କରିଥିଲେ, ମ୍ୟାନେଜମେଣ୍ଟ ଏଲିଓଙ୍କୁ ଜଣାଇଥିଲେ, ଏଲିଓ ଆମକୁ ଗୋଟେ ଚିଠି କରିଥିଲେ। ଏଲିଓଙ୍କ ପାଖରେ ଡିସିସନ୍ ସେ ବାବଦରେ କିଛି ଚାରିଟା ଡିମାଣ୍ଡ ଯେଉଁ ଦିଆହେଇଥିଲା କିଛି ହେଇପାରିଲାନି। ଏଲ୍ସିଙ୍କ ପାଖକୁ ଭୁବନେଶ୍ୱର ଯାଇଥିଲା କାଲି। କାଲି ଆମେ ମଧ୍ୟ ଯାଇଥିଲୁ। କାଲି ସେଠେଇ ସେ ଯେଉଁ କଥା କହିଲେ ଯେ ସବସିଡାରୀ କ୍ୟାଣ୍ଟିନରେ ତାଙ୍କର ଏମ୍ପ୍ଲୟି ଯଦି 30 ଟଙ୍କାରେ ଖାଉନ୍ତି, ଶ୍ରମିକ କାହିଁକି 60 ଟଙ୍କାରେ ଖାଇବେ? ସେଠି ଏଲ୍ସି ମଧ୍ୟ ବାଧ୍ୟ କରିଥିଲେ, ଏଇଟା ବେଆଇନ, ସବୁ ଶ୍ରମିକକୁ ଖାଇବାକୁ ଦେବାକୁ ପଡ଼ିବ ଏବଂ ସମାନେ ସମସ୍ତଙ୍କଠୁ, ତାଙ୍କୁ ଯଦି 30 ଟଙ୍କା ନେଉଛ, ତାଙ୍କୁ 30 ଟଙ୍କା ମଧ୍ୟ ନିଅ। ସେ ବାବଦରେ ସେ ଟିକେ ମୁଣ୍ଡ ନୁଆଇଛନ୍ତି। ଯଦି ମାନିଛନ୍ତି, ବର୍ତ୍ତମାନ କ୍ୟାଣ୍ଟିନ୍ ଆମର ନାହିଁ, ଆମେ କ୍ୟାଣ୍ଟିନ୍ ବନେଇବାକୁ ସମୟ ଲାଗିବ, କିନ୍ତୁ କଣ୍ଟ୍ରାକ୍ଟର ଥ୍ରୁରେ ଆମେ ଶ୍ରମିକମାନଙ୍କୁ ଦେବୁ, କିନ୍ତୁ ମାର୍କେଟ ରେଟ୍ରେ। ସେ ତ ମାର୍କେଟ ରେଟ୍ରେ ହେଲେ ତ ମାର୍କେଟରୁ ଲୋକ ଖାଇଦେବେ। ତେଣୁ ଏଇ କଥା ଯେଉଁ କହିଛନ୍ତି, ଆମେ ଏଥିରେ ରାଜି ହେଇନୁ। ଆଉ ଗୋଟିଏ ପଏଣ୍ଟ ହେଲା ଆମର ଯେଉଁ ଘର ଭଡ଼ା, HR ହେଉଛି ମେନ୍ ଇଏ। ଯଦି HR ସେ କିଛି ନ ବଢ଼େଇବେ, ଆମେ କହିଥିଲୁ HR ଆପଣ କିଛି ନା କିଛି ବଢ଼ାନ୍ତୁ, ଆମେ ଏଣ୍ଡ କରିବୁ ଷ୍ଟ୍ରାଇକ୍। ତା ଉପରେ ଜମା କିଛି ଡିସିସନ୍ ନେଇପାରିଲେନି ସେମାନେ। ଏବଂ ଯେଉଁ ESI ଯେଉଁ ଆମର ଲୋକଙ୍କର 21,000ରୁ ଉର୍ଦ୍ଧ୍ୱ ହେଇଗଲାଣି, ସେମାନଙ୍କର ଆଉ ମେଡ଼ିକାଲ ବେନିଫିଟ୍ ସେ ଦେଉନାହାନ୍ତି କି ମେଡ଼ିକାଲ ଆଉ ଗ୍ରହଣ କରୁନି, କାହିଁକିନା 21,000 ହେଇଯାଇଛି। ଆମ କଥା ଗୋଟେ ମେଡ଼ିକାଲ ବେନିଫିଟ୍ ଆପଣ କରନ୍ତୁ, ଯାହାଫଳରେ ଶ୍ରମିକ ଯଦି କିଛି ଜ୍ୱର ରୋଗ ବେମାର ହେଲା, ସେଇଟାକୁ IOCL ପ୍ରଥମେ ଚିକିତ୍ସିତ କରୁ, ଏକଥା। ଏବଂ ଯେଉଁଟା 2014-15 ଗୋଟେ ଆମର 5 ଲକ୍ଷ ଟଙ୍କା ଯିଏ ପ୍ରିମିସେସ୍ ଭିତରେ ଯିଏ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଥିଲେ ସେ ଦେଉଥିଲେ। ଆଜି ହେଲା 2024 ମସିହା, 5 ଲକ୍ଷକୁ 15 ଲକ୍ଷ ଆମେ ଡିମାଣ୍ଡ କରିଛୁ। ତା ଉପରେ ସେ ଲଙ୍ଗ ଟାଇମ୍ ନେଇକି ଆମର ଏଇଟା ବୋର୍ଡ଼ ବସି ଫାଇନାଲ୍ କରିବୁ। ଫାଇନାଲ୍ କଲା ପରେ ଏହାକୁ ନିଶ୍ଚିତ ଯାହାହେଲେ ଆମେ ଇଏ କରିବୁ। ଏଇ ଜିନିଷ କୌଣସି ଫାଇନାଲ୍ ନ ହେବାରୁ 31 ତାରିଖ ପର୍ଯ୍ୟନ୍ତ ALC ଦେଇଛନ୍ତି, ଟାଇମ୍ ଦେଇଛନ୍ତି। ସେଇ ଟାଇମ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ। ଯଦି ସେଇ ଦିନ ପର୍ଯ୍ୟନ୍ତ, ଆଜି ଗୋଟେ ଭାଇ ଆମର ସେନ୍ସଲେସ୍ ହେଇକି ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛନ୍ତି, ତାର ଅବସ୍ଥା କେତେ ଦୂର ସିରିୟସ୍ ଅଛି କି ଭଲ ଅଛି, ମୁଁ ଡାକ୍ତର ମହୋଦୟଙ୍କୁ ବି ମଧ୍ୟ ଅନୁରୋଧ କରୁଛି, ତାକୁ ଶୀଘ୍ର ଦେଖନ୍ତୁ ଏବଂ ତାକୁ ଯଦି ସିରିୟସ୍ ଅଛି କଟକ କି ଭୁବନେଶ୍ୱର ରେଫର କରନ୍ତୁ। ତେଣୁ ଇଏ ଯଦି ଏଇଭଳିଆ ଚାଲେ, ଆଗକୁ ନିଶ୍ଚିତ ତୀବ୍ରତର ଆନ୍ଦୋଳନ ହେବ। ଯଦି ଯାହା କ୍ଷୟକ୍ଷତି ହୁଏ, ସେଥିପାଇଁ ମ୍ୟାନେଜମେଣ୍ଟ ଦାୟୀ।
ଆଜି ଯେଉଁ ଭାଇ ଆମର ମେଡ଼ିକାଲ ଯାଇଛନ୍ତି, ଆମେ ବାରମ୍ବାର ଆମ୍ବୁଲାନ୍ସକୁ ଫୋନ୍ କଲା ପରେ ମଧ୍ୟ ସେ ଲୋକ ସିରିୟସ୍ ହେଲା ପରେ ଆସି ଆମ୍ବୁଲାନ୍ସ ପହଞ୍ଚିଛି।
ତେଣୁକରି ପ୍ରଶାସନ, ଇଏ ମ୍ୟାନେଜମେଣ୍ଟ କହୁଛି ଆମେ ବୁଝିବୁ। କ'ଣଟା ବୁଝିବ? ଯଦି ଗୋଟେ ଲୋକ ମରିଗଲା ପରେ ଯଦି ଆମ୍ବୁଲାନ୍ସ ତା ପାଖରେ ପହଞ୍ଚିବ, ତାକୁ କ'ଣ ତା ମୃତଦେହକୁ ନେଇ ମେଡ଼ିକାଲରେ ପକାଇବା ପାଇଁ ଆମ୍ବୁଲାନ୍ସ ପହଞ୍ଚିବ? ତେଣୁକରି ପ୍ରଶାସନ ଏପର୍ଯ୍ୟନ୍ତ କିଛି ବୁଝୁନାହିଁ। ତେଣୁ ଶ୍ରମିକର ଶେଷ ଚେତାବନୀ, ଯଦି ଖୁବ୍ କମ୍ ସମୟ ଭିତରେ ଆମର ଏ କଥାକୁ ନ ମାନେ, ତେଣୁକରି ଏ ରାଜରାସ୍ତା ବନ୍ଦ ହେବ। ଦରକାର ପରେ ଆମ ପରିବାର ଏବଂ ଯେମିତି କହୁଥିଲେ ପୂର୍ବରୁ 15,000 ପରିବାର ଏଠି ପହଞ୍ଚିବ। ଏ ରାଜରାସ୍ତା ବନ୍ଦ ହେବ ଏବଂ ଏଠି ନିଆଁ ଜଳିବ। ଏଠି କାହାକୁ ଆମେ ରଖେଇଦେବୁ ନାହିଁ। କେଉଁ ମାଫିଆ ଏଠି କ'ଣ କରିବ, କେଉଁ ମାଫିଆ ଏ ମ୍ୟାନେଜମେଣ୍ଟକୁ ପ୍ରୋଟେକ୍ସନ୍ ଦେବ, ଆମେ ସେଟାକୁ ଅପେକ୍ଷା କରି ରହିଲୁ। ଧନ୍ୟବାଦ।